ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ଫେଡେରେସନର ମିଟିଂ ଅଛି ଆଜିକାଲି 2 ଦିନ ଧରିକି ଅଛି। ଆଜି ଆମର ମୁକ୍ତ ମଞ୍ଚ ଆଲୋଚନା ହେଉଛି, ମିଟିଂ ହେଉଛି। ଆମର କହିବାର କଥା, ଅଙ୍ଗନବାଡ଼ି 50 ବର୍ଷର ପ୍ରୋଜେକ୍ଟ, ସରକାର ଏହାକୁ ତ ୱାର୍କର ମାନ୍ୟତା, ସରକାରୀ ମାନ୍ୟତା ଦେଉନାହାନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଧ୍ୱସ୍ତ ବିଧ୍ୱସ୍ତ କରିବେ, ଯାହା ମାତୃମୃତ୍ୟୁ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଏବଂ ପିଲାମାନଙ୍କୁ କିଭଳି ସୁସ୍ଥ ଜୀବନ ବିତେଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଜାତୀୟ ଶିକ୍ଷାନୀତି ନାଁରେ ମୋଦି ସରକାର ଆଉ ଆମର ରାଜ୍ୟ ସରକାର, ଉଭୟ ସରକାର ମିଶିକି କିଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଧ୍ୱସ୍ତ ବିଧ୍ୱସ୍ତ ହେବ, ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ICDS ପ୍ରୋଜେକ୍ଟକୁ ନଷ୍ଟ କରିବା ପାଇଁ ବସିଛନ୍ତି। କାହିଁକିନା 5ରୁ 6 ବର୍ଷ ପିଲା ସେମାନେ ନେଇଗଲା ପରେ ପୋଷଣ ଟ୍ରାକରରୁ କାଟିଦେବେ। ତେଣୁ ଆଗାମୀ ଦିନରେ ଆମ କହିବା କଥା, ଯେଉଁମାନେ 5ରୁ 6 ବର୍ଷର ପିଲା ଅଛନ୍ତି ସେମାନଙ୍କୁ ଆଗରୁ ବି ଯାଉଛନ୍ତି ସେମାନେ, କିନ୍ତୁ ପୋଷଣ ଟ୍ରାକର ରୁହନ୍ତି। ଗ୍ରାମାଞ୍ଚଳର ପିଲା ଦୂରକୁ ଯାଇପାରିବେନି, ସେମାନେ ରହିକି ଅଙ୍ଗନବାଡ଼ିରେ କ୍ଲାସ୍ କରନ୍ତି। ଆଉ ଗୋଟେ କଥା ହେଲା 5 ଟଙ୍କା ଅଣ୍ଡା 5 ଟଙ୍କାରେ କେଉଁଠି ମିଳୁନି। ଅଙ୍ଗନବାଡ଼ି କର୍ମୀ 5 ଟଙ୍କାରେ ଅଣ୍ଡା କିଣିକି କେନ୍ଦ୍ରରେ 5 ଦିନ ଖାଇବାକୁ ପିଲାକୁ ଦେଇପାରିବନି। କିମ୍ବା ଗର୍ଭବତୀ ପ୍ରସୂତି ମାଆକୁ ଧରନ୍ତୁ ଆମର କିଶୋରୀ ବାଳିକାଙ୍କୁ 80 ଟଙ୍କା ଆସୁଛି, 80 ଟଙ୍କାରେ 16ଟା ଅଣ୍ଡା କିଣିବା ସମ୍ଭବ ନୁହଁ। ତେଣୁ ସରକାର ତା ବି ଶୁଣୁନାହାନ୍ତି, ଖାଲି ଆମର କାର୍ଯ୍ୟଭାର ଲଦି ଚାଲିଛନ୍ତି। ଆମର ଦାବି ହେଉଛି ଆମକୁ ପ୍ରଥମତଃ ସରକାରୀ ମାନ୍ୟତା ମିଳୁ, ଦୁଇରେ ମିନିମମ୍ ଓଜେସର ପେନସନ୍ ମିଳୁ, ତିନିରେ ଅଙ୍ଗନବାଡ଼ି କେନ୍ଦ୍ର ବା ICDSର ସ୍ଥାୟୀକରଣ କରାଯାଉ, ଯାହା ଦୋଦୁଲ୍ୟମାନ ଅବସ୍ଥାରେ ଇଏ ହେଉଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଯାହା ଶିକ୍ଷା ଦେଉଛୁ ତାକୁ ବାଲ ବାଟିକା ନାଁରେ ସେଇ ଶିକ୍ଷା ସେମାନେ ଦେଉଛନ୍ତି, କିଛି ନୂତନତ୍ୱ ନାହିଁ ଯେଉଁଥିରେ। ତେଣୁ ଶିକ୍ଷକମାନଙ୍କୁ ସେଥିରେ ଦେଇକି ବାଲ ବାଟିକା କରିବା କିଛି ଆବଶ୍ୟକ ନାହିଁ। ଆମକୁ ଯଦି ବାହାରର କାମରେ ନିଯୁକ୍ତି ଦିଆ ନଯାଇ, ବାହାର କାମ କରିବାକୁ ନ ଦିଆଯାଇକି ଆମ ସମୟ ସୀମା ଭିତରେ 9ଟାରୁ 1 ଭିତରେ କେବଳ ଅଙ୍ଗନବାଡ଼ିରେ ରଖାଯିବ, ତାହେଲେ ଆମେ ଅଙ୍ଗନବାଡ଼ିରେ ଶିଶୁମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ସବୁର ବିକାଶ କରୁଛୁ। 2003 ମସିହାରୁ ଆମେ ଯାହା କରୁଛୁ, ଏବେ ସେଇ ଶିକ୍ଷାକୁ ସରସ୍ୱତୀ ଶିଶୁ ମନ୍ଦିର ଆଉ ବିଭିନ୍ନ ପ୍ରକାର କନଭେଣ୍ଟ ସ୍କୁଲ ମାନଙ୍କରେ ସେଇ ଶିକ୍ଷାକୁ ନେଇକି ଦେଉଛନ୍ତି, ଆମକୁ ଅନୁକରଣ କରାଯାଉଛି, ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ବା ICDS ସ୍ଥାୟୀକରଣ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଆଉ SNPର ଦର ବୃଦ୍ଧି କରାଯାଉ। ଯଦି ଏହା ନ କରିବେ, ଆଗାମୀ ଦିନରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
କେତେ ସଂଖ୍ୟା ଆପଣଙ୍କର ରାଜ୍ୟରେ? ଆପଣଙ୍କର
ଆମର ତ ଆଜି ରାଲି ଧାରଣା କିଛି ନଥିଲା।
ରାଜ୍ୟର ସଂଖ୍ୟା କେତେ ଆପଣଙ୍କର?
ରାଜ୍ୟରେ ଆମର 1,52,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ସହାୟିକା। ଆଜି ଆମେ ଯେହେତୁ ମିଟିଂ ଡାକିଛୁ, ମୁକ୍ତ ରଙ୍ଗ ମୁକ୍ତ ଖୋଲା ମିଟିଂ।
ଏ ଯୋଉ ଯୋଜନା ହେଇଛି, ଆପଣଙ୍କୁ ସବୁ ମାନେ ବେକାର କରିଦେବାର ପ୍ରୟାସ କରାହଉଛି, ମାନେ ଚାକିରିରୁ ବେକାର କରାହଉଛି।
ହଁ, ନିଶ୍ଚିତ, କାହିଁକି ନା ବିଦ୍ୟାଳୟରେ ଯେଉଁ ମିଶିବ 5ରୁ 6 ବର୍ଷ ବାଲ ବାଟିକା କରାଯିବ। ପ୍ରଥମେ ପୂର୍ବରୁ ବାଲ ବାଟିକା ଥିଲା, ବାଲ ବାଟିକାରୁ ପ୍ରମୋସନ ପାଇକି ଅଙ୍ଗନବାଡ଼ି କର୍ମୀ ପିଲା ହେଇଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ ବାଲ ବାଟିକା ଚାଲୁଥିଲା, ବାଲ ବାଟିକା
ବାଲବାଟିକା କଲେ ଯୋଉ 5 6 ନେଇଯିବେ, ଆପଣ ଅସୁବିଧା କ'ଣ ହବ?
ଆମର 3ରୁ 6 ବର୍ଷ ପିଲା ଆମ ପାଖରେ ରହୁଛନ୍ତି। ବହୁତ କମ୍ ଜାଗାରେ 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯାଉଛନ୍ତି, ଯେଉଁଠି ବିଦ୍ୟାଳୟ ଆଟାଚ୍। ଆଉ ଯେଉଁଠି ବିଦ୍ୟାଳୟ ଆଟାଚ୍ ନୁହଁ, ସେମାନେ 5ରୁ 6 ଆମ ପାଖରେ ରହୁଛନ୍ତି। ପୋଷଣ ଟ୍ରାକରରେ ଆମେ ପକେଇକି ସେମାନଙ୍କୁ ଖାଦ୍ୟ ଦେଉଛୁ, ସବୁ ସେବା ବି ଦେଉଛୁ। ଯଦି ପୋଷଣ ଟ୍ରାକରରୁ 5ରୁ 6 କଟିଗଲା ତ ସେ ପିଲାମାନଙ୍କୁ ଆମେ ସେବା ଦେଇପାରିବୁନି। ସେମାନେ ଘର ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଆସିକି ଜଳ ଜଳକି ଅନେଇବେ, ବାଧ୍ୟ ହେଇକି ତାଙ୍କୁ ବସେଇବୁ, ଖାଇବାକୁ ଦେବୁ। ଆମେ ସେ ପଇସା ଆଣିବୁ କେଉଁଠୁ? ତେଣୁ ସରକାର ଆଗରୁ ଥିଲା 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯିବା ଆମେ ଛାଡ଼ୁଥିଲୁ, କିନ୍ତୁ ସେମାନେ ଯିବାଟା ବାଧ୍ୟତାମୂଳକ ନଥିଲା।
ଏବେ ଯାହା ଥିଲା ସେୟା ଚାଲୁ ବୋଲି ଆପଣ ଚାହୁଁଛନ୍ତି?
ହଁ।
ସେୟା ଚାଲୁ, ସ୍ଥାୟୀ
ହଁ, ସେୟା ଚାଲୁ ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ମୋବାଇଲ, ଆମ ଘର ମୋବାଇଲରେ ବିଭିନ୍ନ ପ୍ରକାର କାମ କରିବୁ, ଆମକୁ ମୋବାଇଲ ପାଇଁ ଟଙ୍କା ଦିଅନ୍ତୁ, ଆମେ ନିଜେ ମୋବାଇଲ କିଣିବୁ, ତା ରିସିପ୍ଟ ଅଫିସରେ ଡିପୋଜିଟ୍ କରିବୁ।
ଶିକ୍ଷାର ଏନ୍ତୁଡ଼ିଶାଳକୁ ନଷ୍ଟ କରିଦେବାକୁ ଯୋଜନା, ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର, ଅଙ୍ଗନବାଡ଼ି ଦିଦିଙ୍କ ହକ୍ ଛଡ଼ାଇ ନେବାକୁ ଚକ୍ରାନ୍ତ। ଜାତୀୟ ଶିକ୍ଷାନୀତି ନାଁରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଯୋଜନା କରୁଛନ୍ତି। ଏହା ବିରୋଧରେ ରାଜଧାନୀର ରାଜପଥରେ ବିଶାଳ ପ୍ରତିବାଦ ସଭା ଆୟୋଜିତ ହୋଇଛି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ନେଇ ପିଏମଜିରେ ରାଜ୍ୟସ୍ତରୀୟ ପ୍ରତିବାଦ ଦିବସ ପାଳନ ହୋଇଛି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ପ୍ରତିବାଦ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସଂଘର ଜାତୀୟ ସ୍ତରର ନେତୃତ୍ୱଙ୍କ ସମେତ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଓ ବହୁ ବାମପନ୍ଥୀ ନେତା ସାମିଲ ହୋଇଥିଲେ। ଅଙ୍ଗନବାଡ଼ି ଭଳି 50 ବର୍ଷର ସମ୍ମାନିତ ଯୋଜନାକୁ ଧ୍ୱସ୍ତ କରିବାକୁ ସରକାର ଯୋଜନା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟକ କଣ କରିବେ ବୋଲି ପ୍ରଶ୍ନ ଉଠାଇଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ।
ଯାହା ବିରୋଧରେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛନ୍ତି।
ଏ ସରକାର ଆମକୁ ଯେ ଭଣ୍ଡ ଭଳିଆ ବୁଝେଇ କହିଥିଲେ, ୟା ପୂର୍ବରୁ ଏ ବିରୋଧ, ଏ ସରକାର ବିରୋଧରେ ବହୁତ କିଛି ଆମକୁ କହୁଥିଲେ, କିନ୍ତୁ କହିଲେ ହଁ ତୁମକୁ ସବୁ ମାନ୍ୟତା ଦିଆହେବ, ତୁମକୁ ସବୁ ଇଏ କରାହେବ। କିନ୍ତୁ ସେ ପଦପଦବୀରେ ପାଇସାରିଲା ପରେ, ଯୋଡ଼ା ସରକାର ହେଇଗଲା ପରେ ଆମମାନଙ୍କୁ ଏତେ ରାଜରାସ୍ତାରେ ଯେ ମାଆମାନଙ୍କୁ ଶୋଇ ଦେଇଛନ୍ତି, ଗାଁ ଗହଳି କତୁରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଅତ୍ୟାଚାର ହିଁ ଅତ୍ୟାଚାର।
ଶିଶୁ ମାତୃର ଯେଉଁ ସୁରକ୍ଷା ଦେଉଥିଲେ ଆଜି 50 ବର୍ଷ ହେଲା ଏ ଅଙ୍ଗନବାଡ଼ି କର୍ମୀ, ଆଜି ତାଙ୍କ ସୁଭଦ୍ରା ଯୋଜନାକୁ ଯଦି ସଫଳ କରୁଛି ଏଇ ଅଙ୍ଗନବାଡ଼ି କର୍ମୀ, ଯଦି ତାଙ୍କର ଆଜି ଭୋଟର ତାଲିକାରେ ନାମ ଯୋଗ କରାଇବା ଏବଂ ମୃତ୍ୟୁ ଲୋକଙ୍କର ସଠିକ୍ ଡାଟା ଦେବା, ଯେଉଁଟାକି ସଠିକ୍ ଡାଟା ଦେବା ଦ୍ୱାରା ହିଁ ଆଜି ତାଙ୍କର ଧରା ପଡ଼ିଛି। ଅଙ୍ଗନବାଡ଼ି କର୍ମୀଙ୍କ ଯୋଗୁଁ ସରକାର ଏତେ ପ୍ରକାର ସତ୍ୟତା ପାଇପାରୁଛନ୍ତି, ସତ୍ୟ ରିପୋର୍ଟ ପାଇପାରୁଛନ୍ତି, ତାଙ୍କ ଅଙ୍ଗଚ୍ଛେଦନ କରୁଛନ୍ତି କାହିଁକି?
ଅଙ୍ଗନବାଡ଼ି କେନ୍ଦ୍ର ଯଦି ସ୍କୁଲରେ ମିଶ୍ରଣ ହୁଏ, ତାହେଲେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ଯେଉଁ କାମ କରୁଥିବା 1.5 ଲକ୍ଷ କର୍ମୀ ସହାୟିକା, ସେମାନଙ୍କର ଭବିଷ୍ୟତ, ସେମାନଙ୍କ ସମ୍ପର୍କରେ ନୂଆ ଶିକ୍ଷାନୀତିରେ ପଦୁଟି ହେଲେ ନାହିଁ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଯେତେବେଳେ ସରକାରଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଖୋଲା ଭାବରେ ମାଗିଲା ଯେ ତମେ କୈଫିୟତ ଦିଅ, ନୂଆ ଶିକ୍ଷାନୀତିରେ ସ୍କୁଲରେ ମିଶ୍ରଣ ପରେ ଅଙ୍ଗନବାଡ଼ି ୱାର୍କରମାନଙ୍କର କ'ଣ ଅବସ୍ଥା ହେବ।
ସରକାର ଷଡ଼ଯନ୍ତ୍ରରୁ ଓହରି ଶିଶୁଙ୍କୁ ପୋଷଣ ଓ ତୃଣମୂଳ ସ୍ତରରେ ଶିକ୍ଷା ପ୍ରଦାନ କରୁଥିବା ଅଙ୍ଗନବାଡ଼ିକୁ ସରକାରୀ ମାନ୍ୟତା ଦେବାକୁ ଦାବି ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କାର୍ଯ୍ୟଭାର ଲଦୁଛନ୍ତି, କିନ୍ତୁ ସେପଟେ ଅନ୍ୟାୟ କରୁଛନ୍ତି। ତେଣୁ ସରକାର ତୁରନ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହ ପେନସନ ବ୍ୟବସ୍ଥା କରିବା ଓ ଅଙ୍ଗନବାଡ଼ିକୁ ସ୍ଥାୟୀ କରିବାକୁ ଦାବି ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ବାହାର କାମ କରିବାକୁ ନ ଦିଆଯାଇ ଖାଲି ଅଙ୍ଗନବାଡ଼ି କାମ କରାଇଲେ ପିଲାଙ୍କ ମାନସିକ, ଶୈକ୍ଷିକ ଓ ବୌଦ୍ଧିକ ବିକାଶ କରାଯାଇପାରିବ। ଏହି ଦାବି ପୂରଣ ନ କରି ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଉଦ୍ୟମ କଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ସରକାର ଅଙ୍ଗନବାଡ଼ି କେନ୍ଦ୍ର ବା ଆଇସିଡିଏସ୍ର ସ୍ଥାୟୀକରଣ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଆଉ ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଯଦି ଏହା ନ କରିବେ, ଆଗାମୀ ଦିନରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ଶିକ୍ଷା ବ୍ୟବସ୍ଥା, ସାର୍ବଜନୀନ ଶିକ୍ଷା କେମିତି ପ୍ରଣୟନ ହେବ, ତା ପାଇଁ ଆମ ସଂଘର୍ଷ ଜାରି ରହିଛି। ଅଙ୍ଗନବାଡ଼ି ଦିଦିମାନେ ସିଏ ନିଶ୍ଚିତ ଭାବରେ ଶିଶୁମାନଙ୍କୁ ଯେଉଁଭଳି ଭାବରେ ନରିଶ କରିକି ଆଣିଛନ୍ତି, ପ୍ରମୋଟ କରିଛନ୍ତି, ତାଙ୍କ ସଂଘର୍ଷ ରହିବ। AITUC ସାମଗ୍ରିକ ଭାବରେ ଲଢ଼ିବ, କମ୍ୟୁନିଷ୍ଟ ପାର୍ଟି ସାମଗ୍ରିକ ଭାବରେ ଲଢ଼ିବ, ଛାତ୍ର ସଂଗଠନ ମାନେ ଲଢ଼ୁଛନ୍ତି। ଏ ଲଢ଼େଇରେ ଏ ଷ୍ଟେକ୍ ହୋଲ୍ଡର ମାନେ ବିଜୟୀ ହେବେ।
କେତେବେଳେ ମିଶନ ଶକ୍ତି ତ କେତେବେଳେ ଉଜ୍ଜ୍ୱଳା ଦିଦି, ପୁଣି ଏବେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ। ସବୁ ବର୍ଗର ଅସନ୍ତୋଷ ଏବେ ଶୀର୍ଷରେ ପହଞ୍ଚିଥିବା ବେଳେ ସମସ୍ତେ ରାସ୍ତାକୁ ଓହ୍ଲାଉଛନ୍ତି। ସରକାରଙ୍କ ଏଭଳି ଯୋଜନା ଯୋଗୁଁ ରାଜ୍ୟର 1,52,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି ବୋଲି ଅଭିଯୋଗ ହୋଇଛି।
ନୂଆ ରୂପରେ ନୂଆ ସଦସ୍ୟଙ୍କୁ ନେଇ ଆସୁଛି ମିଶନ ଶକ୍ତି। ବାଦ ପଡ଼ିବେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ମା, ସାମିଲ ହେବେ ନୂଆ ସଦସ୍ୟ। କାରଣ ପୁରା ମିଶନ ଶକ୍ତିକୁ ରିଷ୍ଟ୍ରକ୍ଚର କରିଛନ୍ତି ରାଜ୍ୟ ସରକାର। ନିୟମକୁ ଉଲ୍ଲଂଘନ କରି ଯେଉଁମାନଙ୍କୁ ବର୍ଷ ବର୍ଷ ଧରି ଗୋଟିଏ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି ମୋହନ ସରକାର। ଗଣତାନ୍ତ୍ରିକ ପଦ୍ଧତିରେ ଏସ୍ଏଚଜିକୁ ସଶକ୍ତ କରିବା, ସମସ୍ତଙ୍କ ମଧ୍ୟରେ ଲିଡରସିପ୍ କ୍ୱାଲିଟି ବିକଶିତ କରିବା ପାଇଁ ମିଶନ ଶକ୍ତିକୁ ରିଷ୍ଟ୍ରକ୍ଚର କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଏକ ପ୍ରକ୍ରିୟା ଯାହା ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯେଉଁ ଇସି ସଦସ୍ୟ ଚାକିରି ସ୍ଥାୟୀ ଓ ରିଷ୍ଟ୍ରକ୍ଚର ବ୍ୟବସ୍ଥା ହଟାଇବା ପାଇଁ ଦାବି କରୁଛନ୍ତି, ସେଥିରେ ସରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି।
ଗଣତାନ୍ତ୍ରିକ ପଦ୍ଧତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରିଷ୍ଟ୍ରକ୍ଚରିଂ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଇଏ ଏଇଟା ଦରକାର ଅଛି। ତାଙ୍କର ମାନେ ମୂଳ ଧାରାରେ ଅଛି, ଯେଉଁଥିରେ ସେମାନେ ତିଆରି ହେଇଛନ୍ତି ସେଥିରେ ଲେଖା ହେଇଯାଇଛି, ତେଣୁ ଏଇଟା ହବ। ଏବଂ ରିଷ୍ଟ୍ରକ୍ଚରିଂ କରିବା ଯେ ଗୁଣବତ୍ତା ବଢ଼ୁନି ଲଗାତାର ଭାବେ, ଏଇଟା ପ୍ରମାଣିତ କରୁଛି କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଯଦି ସବୁବେଳେ କ୍ଷମତା ରହିବ। ତେଣୁ ସମସ୍ତଙ୍କୁ ବାରି ବାରିରେ ଲିଡରସିପ୍ ନେବା, ସମସ୍ତଙ୍କୁ ବାରି ବାରିରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦିଆଯିବ।
ନୂଆ ବ୍ୟବସ୍ଥାରେ ସମସ୍ତ ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ସଦସ୍ୟଙ୍କ ଅବଧି 3 ବର୍ଷ କରିଦେଇଛନ୍ତି ସରକାର, ଯାହାକି ପୂର୍ବରୁ 5 ବର୍ଷ ରହିଥିଲା। ଏପରିକି ଅଫିସ ବିୟରର ଇସି ସଦସ୍ୟଙ୍କ ଅବଧି 2 ବର୍ଷରୁ ବଢ଼ାଇ 3 ବର୍ଷ କରାଯାଇଛି। ପୂର୍ବତନ କୌଣସି ଅଫିସର ବିୟରର ଓ ଇସି ଲଗାତାର ଦୁଇଥର ସଦସ୍ୟ ହୋଇପାରିବେ ନାହିଁ। ପରିବାରର କେବଳ ଜଣେ ହିଁ ସଦସ୍ୟ ଗୋଟିଏ ଫେଡେରେସନର ସଦସ୍ୟ ହୋଇପାରିବେ। ଏପରିକି ସମ୍ପର୍କୀୟ ମଧ୍ୟ ସମାନ ଫେଡେରେସନର ଇସି ହୋଇପାରିବେ ନାହିଁ। କମିଟିର 75% ସଦସ୍ୟଙ୍କ ଉପସ୍ଥିତିରେ ହିଁ ଜେନେରାଲ ବଡିର ଚୟନ ଓ ନିର୍ବାଚନ ହୋଇପାରିବ। ତେବେ ଡିଲରସିପ ପରିବର୍ତ୍ତନର ପ୍ରକ୍ରିୟା ଏସ୍ଏଚଜିରୁ ନେଇ ଡିଏଲ୍ଏଫ୍ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ପଷ୍ଟ ଭାବେ ଗାଇଡଲାଇନ ଜାରି କରାଯାଇଛି। କଂଗ୍ରେସ କହିଛି, ରିଷ୍ଟ୍ରକ୍ଚର କରିବା ପୂର୍ବରୁ ଦୀର୍ଘ ଦିନ ଧରି କାମ କରୁଥିବା ମାଙ୍କ କଥା ବି ବିଚାର କରାଯିବ। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ମିଶନ ଶକ୍ତିକୁ ଭଣ୍ଡୁର କରି ନୂଆ ଯୋଜନା କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସେ ସଫଳ ହେବେ ନାହିଁ।
ଯୋଉ ମା ମାନେ, ଭଉଣୀ ମାନେ କାନ୍ଦୁଛନ୍ତି, ଯୋଉମାନେ ହତାଶ ଅଛନ୍ତି, ଯୋଉମାନଙ୍କୁ ବାହାର କରିଦିଆଯାଇଛି, ତାଙ୍କୁ ଆଗେ ଥଇଥାନ କରନ୍ତୁ। ତାପରେ ଆପଣ ନୂଆ ପ୍ରକ୍ରିୟା ଯାହା କରିବେ, ଯଦି ମହିଳାମାନଙ୍କ ପାଇଁ ଭଲ ହବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବ, ଆମେ ତାକୁ ନିଶ୍ଚୟ ସପୋର୍ଟ କରିବୁ। କିନ୍ତୁ ଆଗେ ତାଙ୍କର ଦୁଃଖ, ତାଙ୍କର ଦରଦଟା ବୁଝନ୍ତୁ।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କରିଥିଲେ। ସେ ଯେତେ ପ୍ରକାର ଯାହା କଲେ ବି, ଯେଉଁ ଆଜି ଲକ୍ଷପତି ଦିଦି, ଲକ୍ଷପତି ଦିଦିକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷପତି କରିଥିଲେ ନା ଏମାନେ କରିଥିଲେ? ମିଶନ ଶକ୍ତି କାଉଣ୍ଟର କରିବା ପାଇଁ ଏବଂ ସବୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ତାଙ୍କର ସଫଳ ହେବନି। ମା ଭଉଣୀମାନେ ଗାଁ ଗହଳିରେ ବୁଝି ସାରିଲେଣି କେଉଁ ଲୋକ କିଏ କ'ଣ ତାଙ୍କ ପାଇଁ କରିଛି।
ରାଜ୍ୟରେ
ଏବେ 6,00,213ଟି ଏସ୍ଏଚଜି ଗ୍ରୁପ ରହିଛି, ଯେଉଁଥିରେ ଗ୍ରାମୀଣ ସ୍ତରରେ 5,59,543ଟି ଓ ସହରାଞ୍ଚଳରେ 42,470ଟି ଗ୍ରୁପ ରହିଛି।